ଯଦି ବିଗତ ସରକାର ବିଜେଡି ସମୟରେ ଟାଟା ପାୱାରକୁ ହାତରେ ସଜେଇକି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ପୁରା ଦିଆଦେଇଗଲା, ଏବେ ଯେତେବେଳେ ଆଗ୍ରିମେଣ୍ଟ ରିନ୍ୟୁ ହଉଛି, ଇଏ ସରକାର ମଧ୍ୟ କଣ ପାଇଁ ପୁଣି କେବଳ ଟାଟା ପାୱାରକୁ ପୁରା ଇଲେକ୍ଟ୍ରିସିଟି ଦାୟିତ୍ୱ ଦଉଛନ୍ତି? ଆଜି ପାଖାପାଖି 1 କୋଟି କନଜ୍ୟୁମର ଅଛନ୍ତି ଓଡ଼ିଶାରେ। ସମସ୍ତଙ୍କୁ କାହାକୁ 2000, କାହାକୁ 4000, କାହାକୁ 8000ର ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ନାଁରେ ରାଜ୍ୟର ସମସ୍ତଙ୍କୁ ନୋଟିସ କରିକି ଧମକ ଦେଇକି ଭାବୁଛନ୍ତି କି ଆମେ ସମସ୍ତେ ତାଙ୍କର ପଇସା ଡିପୋଜିଟ୍ କରିବୁ। ଜଣେ ବି କେହି ବି ପଇସା ଦେବେ ନାହିଁ। ଏଇ ନୋଟିସଟାକୁ ତୁରନ୍ତ ସେମାନେ ୱିଡ୍ର କରନ୍ତୁ। କେହି ବି ପଇସା ଜମା କରିବେ ନାହିଁ। ତା ସାଙ୍ଗରେ ରାଜ୍ୟ ସରକାର ମଧ୍ୟ ଟାଟା ପାୱାର ସାଙ୍ଗରେ ଯୋଉ ଆଗ୍ରିମେଣ୍ଟ ରିନ୍ୟୁ ହବାକୁ ଯାଉଛି, ତାକୁ ମଧ୍ୟ କରନ୍ତୁ ନାହିଁ।